ଶିଳ୍ପନଗରୀ ତାଳଚେର ସହର ମଧ୍ୟରେ ବନବିଭାଗ କାର୍ଯ୍ୟାଳୟଠାରୁ ମାତ୍ର 500 ମିଟର ଦୂରରେ ହାଟତୋଟା ମୁଖ୍ୟ ରାସ୍ତା କଡ଼ରେ ରହିଥିବା ଟ୍ରେନ୍ ବଡ଼ି ଗ୍ୟାରେଜରେ ବନବିଭାଗ ପକ୍ଷରୁ ଅତର୍କିତ ଚଢ଼ାଉ କରି ସେଠାରୁ ବ୍ୟାପକ ପରିମାଣରେ ଶାଳ ପଟା ଜବତ କରାଯାଇଛି। ଏ ଘଟଣା ପ୍ରଚାରିତ ହେବା ପରେ ଅଞ୍ଚଳରେ ରହିଥିବା ସମସ୍ତ ବଡ଼ି ଗ୍ୟାରେଜ ମାଲିକଙ୍କ ମଧ୍ୟରେ ଭୟର ଆତଙ୍କ ଖେଳାଇ ଦେଇଛି। ସେଠାରୁ ଟ୍ରକ୍ ଡାଲା ପାଇଁ ଉଦ୍ଦିଷ୍ଟ ଚୋରା ଶାଳ କାଠକୁ ଜବତ କରି କାର୍ଯ୍ୟାଳୟକୁ ଆଣିଥିଲେ। ଏହି ଶାଳପଟା ଗୁଡ଼ିକର ସମ୍ପୃକ୍ତ ମାଲିକ କୌଣସି କାଗଜପତ୍ର ଦେଖା ନଥିଲା ଓ ସନ୍ତୋଷଜନକ ଉତ୍ତର ଦେଇପାରୁନଥିବାରୁ ଉକ୍ତ ପଟାକୁ ବନବିଭାଗ ଜବତ କରିଥିବା ଜଣାପଡ଼ିଛି। ଗ୍ୟାରେଜ ମାଲିକଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେଣୁ ଅନୁଗୁଳ ଡିଏଫ୍ଓ ଏହାକୁ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ତେବେ ଶିଳ୍ପନଗରୀ ତାଳଚେର ଅଞ୍ଚଳରେ ବାହାର ରାଜ୍ୟ ଓ ଜିଲ୍ଲାରୁ ଆସି ଏଠାରେ ଛତୁ ଫୁଟିଲା ଭଳି ବଡ଼ି ଗ୍ୟାରେଜ କରି ନିଜର ଗୁଜୁରାଣ ମେଣ୍ଟାଇଥିବା ବେଳେ ଏଥିରୁ କିଛି ବେଆଇନ ଗ୍ୟାରେଜ ହୋଇଥିବା ବେଳେ ଆଉ କିଛି ହାତ ଗଣତି ସରକାରୀ ସ୍ୱୀକୃତିପ୍ରାପ୍ତ ରହିଥିବା କୁହାଯାଇଛି। ତେବେ ଏହାର ବିଧିବଦ୍ଧ ତଦନ୍ତ କରାଗଲେ ବହୁ ସତ୍ୟାସତ୍ୟ ପଦାକୁ ଆସିବ ବୋଲି କୁହାଯାଉଛି। ଏହି ବେଆଇନ କାରବାର ଗ୍ୟାରେଜ ଯୋଗୁଁ ସରକାରଙ୍କ ବ୍ୟାପକ ରାଜସ୍ୱ କ୍ଷତି ଘଟୁଥିବା କୁହାଯାଉଛି। Bureau report, Dreams Rider News.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।